କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦ୍ଗୁରୁଦେବଙ୍କର ଚରଣାରବିନ୍ଦକୁ ସ୍ମରଣ ମାତ୍ରେ ଅନ୍ତଃକରଣରେ ଥିବା ସମସ୍ତ କଳମସ ଆପେ ଆପେ ଧ୍ୱଂସ ହେଇଯାଏ। ଏଇ ଭାବକୁ ଦୃଢ଼ତାର ସହ ହୃଦୟରେ ଧରି ନିଜ ନିଜ ଗୁରୁଙ୍କର ପାଦ ପଦ୍ମକୁ ସ୍ମରଣ କର। ଅନ୍ତଃକରଣରେ ପ୍ରେମର ବନ୍ୟା, ପ୍ରେମର ଭାବଧାରାର ଫଲ୍ଗୁଧାରାର ଅପୂର୍ବ ବନ୍ୟା ପ୍ରବାହିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ହେ ଗୁରୁଦେବ, କୃପା କର। ଆପଣମାନଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ଗୁରୁ କୃପା ପାଇବା ପାଇଁ। ଶ୍ରୀକୃଷ୍ଣ ନିଜର ଚୈତନ୍ୟ ଭାବକୁ, ପ୍ରେମ ଭକ୍ତିର ଭାବକୁ ଜଗତରେ ପହଞ୍ଚାଇବା ପାଇଁ ଜନ୍ମଗ୍ରହଣ କଲେ, ନରତନୁ ଧାରଣ କଲେ ଏବଂ ସ୍ୱୟଂ ଖାଲି ପାଦରେ ପଦବ୍ରଜରେ ପରିବ୍ରାଜକ ସାଜି ଭାରତ ଭୂଖଣ୍ଡରେ ନାମର ଭକ୍ତିଧାରାର ପ୍ରବାହ କରାଇଲେ। ତେଣୁ ତାଙ୍କର ଏଇ ଯେଉଁ ଆବିର୍ଭାବ, ତାଙ୍କର ଏଇ ଯେଉଁ ଲୀଳା, ଗୁରୁ ରୂପରେ ତାଙ୍କର ଏଇ ଯେଉଁ କୀର୍ତ୍ତନ, ତାଙ୍କୁ ଆମେ ଶୁଣିବା ଦରକାର। ଏଇ ଯେଉଁ କୀର୍ତ୍ତନ ଯାହା ଆଜି ବି ଲୋକପ୍ରିୟ ହେଇଛି, ଖୋଳ କରତାଳ ସହିତ ଭକ୍ତମାନେ ଉନ୍ମାଦ ହେଉଛନ୍ତି, ତାଙ୍କ ଭିତରେ ପ୍ରେମ ରସର ଏଇ ଯେଉଁ ଉନ୍ମାଦ ଭାବକୁ ଯିଏ ଭରିଛନ୍ତି, ସିଏ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ଦିନକର କଥା, ପରମ ପୁଣ୍ୟଧାମ ବୈକୁଣ୍ଠ ଧାମରେ ଶ୍ରୀ ନାରଦଜୀଙ୍କର ପ୍ରବେଶ ହେଲା। ବଡ଼ ଖୁସି ଜଣାପଡ଼ୁଥାନ୍ତି ନାରଦ। ଭଗବାନ ପଚାରିଲେ, ନାରଦ, ତୁମେ ଏତେ ପ୍ରସନ୍ନ ସଦାସର୍ବଦା ରହୁଛ କେମିତି? ନା ମହାପ୍ରଭୁ, ଭକ୍ତମାନଙ୍କର ଆପଣଙ୍କ ଠାରେ ଲୟ, ଆପଣଙ୍କ ଠାରେ ଭଲ ପାଇବା, ତେଣୁ ନିଜର ସକଳ ଦାୟିତ୍ୱକୁ ଆପଣଙ୍କ ଉପରେ ଲଦି ଦେଇ ସେମାନେ ମୁକ୍ତ। ଆନନ୍ଦ ମନରେ କୀର୍ତ୍ତନ କରିବେନି ତ ଆଉ କ'ଣ କରିବେ? ପ୍ରେମ ଭକ୍ତିର ରସରେ ବଡ଼ ଆନନ୍ଦ ଅଛି। ଶ୍ରୀ ତୁଳସୀ ଦାସଜୀଙ୍କ ରାମାୟଣରେ ହନୁମନ୍ତଜୀ କହିନାହାନ୍ତି, ନାଥ ଭଗତି ଅତି ସୁଖଦାୟିନୀ ଦେହୁ କୃପା କରି, କୃପା କରି ମୋତେ ଭକ୍ତି ହିଁ ଦିଅ, କାରଣ ତାଠାରୁ ସୁଖ ଦେବା ପରି କଥା ଆଉ କିଛି ଜଗତରେ ନାହିଁ। ତେଣୁ ଭଗବାନ ପଚାରୁଛନ୍ତି, ନାରଦ, ଭକ୍ତିରେ କ'ଣ ସତରେ ଏତେ ସୁଖ ଅଛି? ଭକ୍ତ ହେଲେ କ'ଣ ସତରେ ଏଡ଼େ ଆନନ୍ଦ ଅଛି? ନାରଦଜୀ କହିଲେ, ସେ କଥା ଆପଣ ନିଜେ ପରୀକ୍ଷା କରି ଦେଖୁନାହାନ୍ତି? ଭଗବାନ କହିଲେ, ଠିକ୍ ଅଛି, ସମୟ ଏବେ କଳିକାଳ, ଏଇ କଳିକାଳରେ ଆମେ ଟିକେ ପରୀକ୍ଷା କରିବା। ସମସ୍ତେ ମୋର ଭକ୍ତ ହେଉଛନ୍ତି, ମୁଁ ନିଜେ ଏଥର ଭକ୍ତ ପାଲଟିବି। ତେଣୁ ଭଗବାନଙ୍କର ସ୍ୱୟଂ ଲୀଳା ଇଏ, ଭକ୍ତର ସ୍ୱରୂପକୁ ଧାରଣ କରି। ଆପଣ ଦେଖିଥିବେ ବଟପତ୍ରରେ ମୁକୁନ୍ଦ ଶୋଇଛନ୍ତି, ତାଙ୍କୁ ଆମେ ବାଳ ମୁକୁନ୍ଦ କହୁଛେ। ଗୋଟିଏ ହାତରେ ତାଙ୍କ ପାଦକୁ ମୁଠେଇ ଆଣିକି ବୁଢ଼ା ଆଙ୍ଗୁଠିକୁ ପାଟିରେ ପୂରେଇ ଚୁଚୁମୁଛନ୍ତି। ନାରଦଜୀ ପଚାରୁଛନ୍ତି, ଏ କ'ଣ? ନା ଭକ୍ତମାନେ କାଳେ କହୁଛନ୍ତି ମୋ ପାଦରୁ ମକରନ୍ଦର ରସ ପ୍ରବାହିତ ହେଉଛି, ମୁଁ ସେଇ ମକରନ୍ଦ ରସକୁ ଆସ୍ୱାଦନ କରିକି ଦେଖୁଛି ଏହାର ସ୍ୱାଦ କେମିତିଆ। ତେଣୁ ପ୍ରଭୁଙ୍କର ମଧ୍ୟ ସଦାସର୍ବଦା ମନ ଥାଏ ଏ ପ୍ରେମ ଭକ୍ତି ରସ ସାରରେ ସେ ନିଜେ ଟିକେ ଉବୁଟୁବୁ ହୁଅନ୍ତେ। ତେଣୁ ତାଙ୍କର ଏ ଶ୍ରୀ ଚୈତନ୍ୟ ଅବତାର। ଆସନ୍ତୁ ଦୁଇ ପଦ କଥା ଆଉ ଶୁଣିବା ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ।
ଚୈତନ୍ୟ ମହାପ୍ରଭୁଙ୍କର ବୈବାହିକ ଜୀବନ ଏହି ପ୍ରସଙ୍ଗରେ ପଦେ କଥା କହିବାର ଅଛି। ଯେତେବେଳେ ମହାପୁରୁଷ ଆସନ୍ତି, ଯୁଗ ପୁରୁଷ ଆସନ୍ତି, ଅବତାର ପୁରୁଷ ଆସନ୍ତି, ଯାହା ସାଧାରଣ ମଣିଷ କରିପାରିବେ ଲୋକ ଶିକ୍ଷାର୍ଥେ ସେ ତାହା ଆଚରଣ କରି ଦେଖାନ୍ତି। ସେ ବିବାହ କରନ୍ତି କାହିଁକି ନା ବିବାହ କରିବା ତାଙ୍କର ଜରୁରୀ ବୋଲି ସେ ବିବାହ କରନ୍ତି ନାହିଁ। ବିବାହ କରନ୍ତି ଏହି ସକାଶେ ଯେ ଲୋକ ଶିକ୍ଷାର୍ଥେ, ଯାହା ଶାସ୍ତ୍ରରେ ଅଛି, ଆପନି ଆଚରି ଧର୍ମ ଜୀବରେ ଶିଖାଏ। ସେଇ କଥା ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନ କହିଲେ, ନ ମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନ ନାନ ବାପ୍ତମ ଅବାପ୍ତବ୍ୟମ ବର୍ତ୍ତ ଏବ ଚ କର୍ମଣି ଯଦି ହେୟମ ନ ବର୍ତ୍ତିୟମ ଯତୁ ଜାତୁ କର୍ମଣ ତନ୍ଦ୍ରିତ ମମ ବର୍ତ୍ତମାନୁ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ। ହେ ପାର୍ଥ, ହେ ଅର୍ଜୁନ, ମୁଁ ସବୁ ଏତେ କର୍ମ କରୁଛି କାହିଁକି, ଏପରି ଜୀବନ ନିର୍ବାହ କରୁଛି କାହିଁକି ନା ମୁଁ ଯଦି ତା ନ କରିବି ତାହେଲେ ଜୀବଜଗତ କେହି କରିବେ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଅବତାର ପୁରୁଷ, ଯୁଗ ପୁରୁଷ, ଯୁଗର ସନ୍ଧିକ୍ଷଣରେ ସେ ଆସିଛନ୍ତି। ଯେତେବେଳେ ପ୍ରେମ ଭାବ ତିରୋହିତ ହୋଇଯାଉଛି ମାନବ ଅନ୍ତରରୁ, ସେତେବେଳେ ପ୍ରେମର ପ୍ରସାର ପାଇଁ ସେ ଆସିଲେ ବି ମଧ୍ୟ କିନ୍ତୁ ସାଂସାରିକ ଦୃଷ୍ଟିରୁ ସେ ବୈବାହିକ ଜୀବନ ଯାପନ କରିଛନ୍ତି। ତାଙ୍କର ପ୍ରଥମା ସ୍ତ୍ରୀଙ୍କ ନାମ ହେଉଛି ଲକ୍ଷ୍ମୀପ୍ରିୟା, ଯିଏ କିଛି ଦିନ ପରେ ସର୍ପାଘାତରେ ତାଙ୍କର ମୃତ୍ୟୁ ଘଟିବାରୁ ତାଙ୍କ ମାତାଙ୍କର ଅତ୍ୟନ୍ତ ଜିଦ୍ରେ ସେ ବିଷ୍ଣୁପ୍ରିୟାଙ୍କୁ ପୁଣି ଦ୍ୱିତୀୟ ପତ୍ନୀ ରୂପେ ଗ୍ରହଣ କରିଥିଲେ। ଯଦିଓ ଦୁଇ ପତ୍ନୀ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ବୈବାହିକ ଜୀବନ ଏହି ସକାଶେ ସେ ଅତିବାହିତ କରିଛନ୍ତି ଯେ ବିବାହ ହେଉଛି ମଣିଷ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାବ। ପ୍ରତ୍ୟେକଟି ବ୍ୟକ୍ତି ଆମେ ଆମର ପିତାମାତାଙ୍କର ସମ୍ମିଳିତ ଜୀବନରୁ ଆମେ ସୃଷ୍ଟି ହେଇଛେ। ତେଣୁ ଯଦି ସିଏ ତା ନ କରିବେ, ତାହେଲେ ଜୀବଜଗତକୁ ସେ କ'ଣ ଶିକ୍ଷା ଦେବେ?
ଏଇ ଭାରତ ଭୂଖଣ୍ଡରେ, ଦେବଭୂମି ଭାରତ ଭୂମିରେ ବର୍ତ୍ତମାନର ବଙ୍ଗଳା ନଦିଆ, ନଦିଆ କୀର୍ତ୍ତନ, ନଦିଆ ଚାନ୍ଦ ଯାହା ପ୍ରସିଦ୍ଧି ଲାଭ କରିଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାଇଁ, 1486 ମସିହା ଫେବୃଆରୀ ମାସର 18 ତାରିଖ ଅପୂର୍ବ ପୂର୍ଣ୍ଣମୀ ତିଥି ତାଙ୍କର ଧରାବତରଣ ହେଲା। ଆଉ ସେଇ ଧରାବତରଣ ତିଥିରେ ପିତା ଜଗନ୍ନାଥ ମିଶ୍ର, ମାତା ସଚୀଦେବୀ ବଡ଼ ଆନନ୍ଦିତ ହେଲେ। କୁହାଯାଏ ଏମାନେ ବି ଉତ୍କଳୀୟ, ଓଡ଼ିଶା ମାଟିରୁ ଯାଇ ସେ ସ୍ଥାନରେ କର୍ମସଂସ୍ଥାନ ପାଇଁ ନିବାସ କରିଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ଏଇ କୋଳମଣ୍ଡନର ପୂର୍ବରୁ ମହାପ୍ରଭୁଙ୍କର ଆଗମନ ପାଇଁ ସନ୍ଥ ମୁନି ଅଦ୍ୱୈତାଚାର୍ଯ୍ୟ ସୁନ୍ଦର ଭାବ ନେଇ ତୁଳସୀ ସେବା କରୁଥିଲେ। ଶାଳଗ୍ରାମଙ୍କ ଠାରେ ତୁଳସୀ ମଣ୍ଡନ କରାଇ, ବେଷ୍ଟନ କରାଇ ଜଳ ତୁଳସୀ ପାନ କରୁଥିଲେ। ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, କଳିଯୁଗରେ ପ୍ରେମାବତାର ରୂପରେ ଆପଣ ଆସନ୍ତୁ। ଜଗତରେ ଶାସ୍ତ୍ରୀୟ ଜ୍ଞାନ ଏବଂ କର୍ମ ଦ୍ୱାରା ଈଶ୍ୱର ପ୍ରାପ୍ତି ହେବାର ସାଧନ କମିଗଲାଣି। କଳିଯୁଗରେ ବହୁ ଗୁଡ଼ିଏ ଶାସ୍ତ୍ର ପଢ଼ି ଜ୍ଞାନ ପାଇ ଭଗବାନଙ୍କୁ କିଏ ପାଇବ? ପୁଣି କର୍ମ ପ୍ରଧାନ ପ୍ରତ୍ୟେକ ହୋଇ ରହୁନାହାନ୍ତି, କର୍ମରୁ ବିରତ ହୋଇଯାଉଛନ୍ତି। ତେଣୁ କ୍ଷଣିକ ମାତ୍ର ହେଉ ପଛେ ନାମ ଉଚ୍ଚାରଣ କରି ଆପଣଙ୍କୁ ପାଇବେ, ଆପଣ ଦୟାକରି ନାମ ଅବତାର ରୂପ ନେଇ ଆସନ୍ତୁ। ତେଣୁ ସନ୍ଥ ଗୁରୁ ଅଦ୍ୱୈତାଚାର୍ଯ୍ୟ, ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ନିମାଇଙ୍କର ଗୁରୁ ପାଲଟିଥିଲେ, ତାଙ୍କୁ ପାଠ ପଢ଼େଇଥିଲେ। କୁହାଯାଏ ତାଙ୍କର ଭକ୍ତିର ଆକର୍ଷଣୀରେ ଭଗବାନ ଟାଣି ହେଇ ଆସିଥିଲେ। ଇଏ ଜନ୍ମ ନେବା ସମୟରେ ବଡ଼ ସୁନ୍ଦର ଥିଲେ, ବଡ଼ ସୁନ୍ଦର। ଆଖି ଆପେ ଆପେ ଟାଣି ହେଇ ତାଙ୍କଠାକୁ ପଳାଉଥିଲା। ସାକ୍ଷାତରେ ଆଉ ଭଗବାନ ଶ୍ରୀକୃଷ୍ଣ ଗୌରବର୍ଣ୍ଣ ଧାରଣ କରି ଜନ୍ମ ହୋଇଛନ୍ତି କି? ତାଙ୍କର ଗୌର ଅଙ୍ଗକୁ ଦର୍ଶନ କରିବା ପାଇଁ କେତେ ଦୂରରୁ ଲୋକ ଧାଇଁ ଆସୁଥିଲେ। ଏ ଯେଉଁ ପାଲଣାରେ ଝୁଲୁଥିଲେ, ତାଙ୍କୁ ସେଇଠି ଦେଖିଦେଉଥିଲେ। ଆଉ ତାଙ୍କର ଅଙ୍ଗ ଗୌର ଥିବାରୁ ଭକ୍ତମାନଙ୍କ ଦ୍ୱାରା ତାଙ୍କର ନାମ ହେଇଗଲା ଗୌରାଙ୍ଗ। କିନ୍ତୁ ଯେଉଁଠି ୟାଙ୍କର ନିବାସସ୍ଥଳୀ ଥିଲା, ଜଗନ୍ନାଥ ମିଶ୍ର ପିତା ଏବଂ ସଚୀଦେବୀ ମାତାଙ୍କର ଘର, ସେ ଗୋଟେ ଲିମ୍ବ ବୃକ୍ଷ ଥିଲା ନିକଟରେ। କୁହାଯାଏ ତଦ ଅନୁସରଣରେ ୟାଙ୍କର ନାମ ହୋଇଥିଲା ନିମାଇ। ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା ଗ୍ରହଣ କରିବାକୁ ଯେତେବେଳେ ଗଲେ, ନାମ ହେଲା ବିଶ୍ୱମ୍ବର। କିନ୍ତୁ ଯେତେବେଳେ ସନ୍ନ୍ୟାସ ଗ୍ରହଣ କଲେ ଏବଂ ଭକ୍ତମାନଙ୍କୁ ନାମ ଦୀକ୍ଷା ଦିଆଇଲେ, ସେତେବେଳେ ସିଏ ହେଇଗଲେ ଶ୍ରୀକୃଷ୍ଣ ଚୈତନ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ। ଦିନେ ବଡ଼ କଟାଳ କରି କାନ୍ଦୁଛନ୍ତି ନିମାଇ। ଅନେକ ପ୍ରକାରର ପ୍ରଚେଷ୍ଟା କରାଗଲାଣି ତାଙ୍କୁ ତୁନ୍ଦି କରିବା ପାଇଁ, ତୁନି କରିବା ପାଇଁ। ଖାଦ୍ୟ, କ୍ଷୀର, ଭୋଜନ ଇତ୍ୟାଦି ଦାନ ଠାରୁ କାଖେଇ କୋଳେଇ ନାନା ପ୍ରକାରର ପ୍ରବୋଧନା ଦେବା ଆରମ୍ଭ କରି ସମସ୍ତ ପ୍ରକାରର ବାଟ ଶେଷ ହେଇଗଲାଣି। ସିଏ ତୁନି ପଡ଼ୁନାହାନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି। ଶେଷରେ କିଛି ଉପାୟ ନ ପାଇ ହଠାତ୍ ସଚୀମାତା କହୁଛନ୍ତି, ହରି ବୋଲ, ହରି ବୋଲ, ହରି ବୋଲ। ପିଲାଟି ଠକିନା କାନ୍ଦ ବନ୍ଦ କରିଦେଲା। ଏ ତ ବଡ଼ ଅଦ୍ଭୁତ କଥା। କାନ୍ଦୁଥିବା ଶିଶୁଟିଏ ହରିବୋଲ ନାମ ଶୁଣି କାନ୍ଦ ବନ୍ଦ କରିଦେବା ମାଙ୍କୁ ବଡ଼ ଅଭିଭୂତ କଲା। ଏହି ସମ୍ପର୍କରେ ଆହୁରି ଶୁଣିବା। ଏବେ ଆସନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ ଦୁଇ ପଦ ଆଲୋଚନା ଶୁଣିବା।
ଖୁବ୍ କମ୍ ବୟସରେ ସେ ସଂସ୍କୃତର ସମସ୍ତ ବିଦ୍ୟା ହାସଲ କରିଥିଲେ ଏବଂ ସଂସ୍କୃତ ପଣ୍ଡିତମାନେ ତାଙ୍କ ପାଖରେ ପରାସ୍ତ ହେଉଥିଲେ। ସେ ସଂସ୍କୃତ ଟୋଲରେ ମଧ୍ୟ ମୁଖ୍ୟ ଅଧ୍ୟାପକ ଭାବରେ ମଧ୍ୟ ଥିଲେ। କିନ୍ତୁ ତାପରେ ସେ ସନ୍ନ୍ୟାସ ଗ୍ରହଣ କଲେ। ସନ୍ନ୍ୟାସ ଗ୍ରହଣ କଲେ କାହାଙ୍କ ଠାରୁ ନା କେଶବ ଭାରତୀଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କଲେ। ଦୀକ୍ଷା ଗ୍ରହଣ କଲା ପରେ ଏଇଠି ଗୋଟିଏ ପ୍ରସଙ୍ଗ ଯେ ଯେତେବେଳେ ସେ ସନ୍ନ୍ୟାସୀ ହେଇ ନଦିଆ ଦାଣ୍ଡରେ ଯେତେବେଳେ କୀର୍ତ୍ତନ କରି ଯାଉଛନ୍ତି, ସେତେବେଳେ ମାତା ସଚୀଦେବୀ ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି। ମା ପୁଅକୁ ସେଥିରୁ ନିବୃତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି, ଆରେ ବାପ, ଅସମୟରେ ତୋର ପିତାଙ୍କୁ ମୁଁ ହରେଇଛି, ତୋର ବଡ଼ ଭାଇ ନିରୁଦ୍ଦିଷ୍ଟ ହେଲା, କୁଆଡ଼େ ଗଲା ମୁଁ ତାକୁ ଜାଣିପାରିଲି ନାହିଁ। ଶେଷକୁ ତୁ ଯଦି ମୋତେ ଏମିତି ଛାଡ଼ି ଦେଇ ଚାଲିଯିବୁ, ତାହେଲେ ମୁଁ କେମିତି ବଞ୍ଚିବି? ମାତା ସଚୀଦେବୀଙ୍କୁ ପୁତ୍ର ନିମାଇ ବୁଝେଇଛନ୍ତି ଯେ ମା, ତତେ ଛାଡ଼ିକିରି ଏ ଦୁନିଆକୁ ଆସିବାର ମୋର କୌଣସି ଉପାୟ ନାହିଁ। ମା, ତୁ ହେଉଛୁ ଅଦିତି, ତୁ ହେଉଛୁ କୌଶଲ୍ୟା, ତୁ ହେଉଛୁ ଦେବକୀ। ତତେ ଛାଡ଼ି ତୋ କୋଳ ବିନା ଏ ଦୁନିଆକୁ ଆସିବାର ମୋର ପ୍ରଶ୍ନ ଉଠୁଛି କେଉଁଠି? ସନ୍ନ୍ୟାସ ହେଇଗଲେ। ସେ କାହିଁକି ସନ୍ନ୍ୟାସ ଗ୍ରହଣ କଲେ? ସେ ସନ୍ନ୍ୟାସ ଗ୍ରହଣ କଲେ ଏଇ ସକାଶେ ନେ ସେଦିନ ନିତ୍ୟାନନ୍ଦ ପ୍ରଭୁଙ୍କୁ ସେ କହିଥିଲେ, ସନ୍ନ୍ୟାସ ଲଇନୁ ଯବେ ଛନ୍ନ ହଇଲ ମନ, କି କାଜ ସନ୍ନ୍ୟାସେ ମୋର ପ୍ରେମ ପ୍ରୟୋଜନ। ଅର୍ଥାତ୍ ପ୍ରେମ ବିତରଣ କରିବାକୁ ସେ ସନ୍ନ୍ୟାସ ହେଇଛନ୍ତି। ନାମ ଏବଂ ପ୍ରେମ, ଯେତେବେଳେ ଯୁଗ ପୁରୁଷ ଆସନ୍ତି, ନାମ ଆଉ ପ୍ରେମକୁ ମଧ୍ୟ ସେ ବିତରଣ କରନ୍ତି। ସେଇଠି ପଦେ ସେ କହିଛନ୍ତି, ନାମ କ'ଣ ଆଉ ତାକୁ ବିତରଣ କେମିତି କରାଯାଏ ନା, ଏ ହରିନାମ ନୟରେ ନିତାଇ আর হরিনাম আছে, এই হরিনাম নিয়ে তো যাবে রে ওই হরিনামের কাছে, ওই হরিনাম জীবের উদ্ধার, এই হরিনাম মিছে।
ଏଇ ଯେଉଁ ଚୈତନ୍ୟ ମହାପ୍ରଭୁ ମାଙ୍କ ଦ୍ୱାରା ହରିବୋଲ ନାମର ଉଚ୍ଚାରଣ ଶୁଣି କାନ୍ଦ ବନ୍ଦ କରିଦେବା ତାଙ୍କ ପିଲାଦିନର ଘଟଣାକ୍ରମରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। କାରଣ ୟା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଯେଉଁ କାମ କଲେ ବା ତାଙ୍କୁ ନେଇ ଯେଉଁମାନେ କାମ କଲେ, ତାଙ୍କୁ ହରିବୋଲ ଶବ୍ଦ ଦ୍ୱାରା ଆପ୍ୟାୟିତ କରାଇଲେ। ଏଇ ହରିବୋଲ ଶବ୍ଦଟିର ପିଲାଟି ଦିନରୁ ତାଙ୍କ ମନ ଉପରେ ଗଭୀର ପ୍ରଭାବ ରହିଲା। ପିତା ମାତାଙ୍କ ସୁକୃତରୁ ପୁତ୍ର କନ୍ୟା ସୁଖୀ ହୁଅନ୍ତି। ତେଣୁ ମାତା ସଚୀଦେବୀ, ପିତା ଜଗନ୍ନାଥ ମିଶ୍ର କେଡ଼େ ସୁନ୍ଦର ଭାବ ନେଇ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ହରିବୋଲ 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 ଶିଖେଇଲେ। ବସିଲେ ହରିବୋଲ, ଉଠିଲେ ହରିବୋଲ, କଥା କହିଲେ ହରିବୋଲ, ନାଚିଲେ ହରିବୋଲ, ଚାଲିଲେ ହରିବୋଲ। ତେଣୁ ହରିବୋଲର ପ୍ରଭାବ ତାଙ୍କ ଉପରେ ରହିବାରୁ ସେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ବଡ଼ ଆକର୍ଷିତ ହେଇଗଲେ। ବୈଷ୍ଣବୀୟ ଭାବଧାରାରେ ଉଦ୍ବୁଦ୍ଧ ହେବା ପାଇଁ ପିଲାଟି ଦିନରୁ ସକଳ ପ୍ରକାରର ବୈଷ୍ଣବୀୟ ଶାସ୍ତ୍ର ପାଠ କରିବାକୁ ଲାଗିଲେ। କୁହାଯାଏ ବୟସ 8 ବର୍ଷ ହେଲା ବେଳକୁ ତାଙ୍କର ପ୍ରାୟତଃ ସମସ୍ତ ଶିକ୍ଷା ସମାପ୍ତ ହୋଇଯାଇଥିଲା। ସେ ସ୍ୱୟଂ ଜଣେ ଉତ୍ତମ ଶିକ୍ଷକ, ସେ ତ ବେଦର ଅବତାର, ବେଦାଙ୍ଗ। ତେଣୁ ତାଙ୍କୁ ଅବା କ'ଣ ଶିଖିବାର ଆବଶ୍ୟକତା ଅଛି? କେବଳ ଲୋକାଚାର ମତରେ ସେ ସମସ୍ତ ପ୍ରକାରର ଶାସ୍ତ୍ରୀୟ ଅନୁସନ୍ଧାନମୂଳକ ତତ୍ତ୍ୱମୂଳକ ଦିବ୍ୟ ଶିକ୍ଷାମାନଙ୍କୁ ପରିସମାପ୍ତ କରାଇ ସାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ସେ ଏଇ ଭାବଧାରାକୁ ନିଜ ଭିତରେ ପ୍ରବଳ କରାଇଲେ ଯେ ସେ ଅନୁଭବ କଲେ ଯେ ନାମ ହିଁ ଏକମାତ୍ର ସାର। ତାର କାରଣ ହେଲା ଯେ ସେ ସକଳ ପ୍ରକାରର ଶାସ୍ତ୍ର ପଢ଼ି ସାରି ବୁଝିଲେ ଜ୍ଞାନର ମାର୍ଗ, କର୍ମର ମାର୍ଗ କଳିଯୁଗରେ ଶିଥିଳ। ଅଳ୍ପାୟୁଷ ମଣିଷମାନେ ସିଦ୍ଧି ଲାଭ କରି ଯୋଗ ଇତ୍ୟାଦି ଦ୍ୱାରା ଭଗବତ କୃପା ପାଇବା ବଡ଼ କଷ୍ଟ। ତେଣୁ କେବଳ ନାମ ରସରେ ପାଗଳ ହେବା, ଆତ୍ମବିସ୍ମୃତ ହେବା, ତେଣୁ ନାମ ପ୍ରେମରେ ନିଜେ ପାଗଳ ହୋଇ ଅନ୍ୟକୁ ପାଗଳ କରାଇବା ପାଇଁ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କରି ଗୃହତ୍ୟାଗ କଲେ ଏବଂ ଏଇ ସକଳ ଜଗତ ଭିତରେ ନାମର ଆନନ୍ଦକୁ ବାଣ୍ଟିଲେ। ଛୋଟିଆ କାହାଣୀଟିଏ ଏଇ ନାମାଚାର୍ଯ୍ୟ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ବା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ତାଙ୍କରି ସମ୍ପର୍କରେ। ଥରେ ଏ ତ ମୋଗଲ ସମୟ, ମୋଗଲ ଗୋଳ ଲାଗିଥାଏ। ମୋଗଲମାନେ ଚାରିଆଡ଼େ ତୀର୍ଥଯାତ୍ରା ଯେଉଁମାନେ ଯୁଆଡ଼େ ଯାଆନ୍ତି ତାଙ୍କଠାରୁ ଜିଜିଆ କର ଇତ୍ୟାଦି ଆଦାୟ କରନ୍ତି। ବହୁତ ଲୁଟପାଟ ଲୁଣ୍ଠନ ହୁଏ। ତେଣୁ ଘରୁ ତୀର୍ଥଯାତ୍ରୀ ବାହାରିଲେ ଘରେ କହେ, ମୋର ଶ୍ରାଦ୍ଧକର୍ମ କରିଦିଅ, ମୁଁ ଚାଲିଗଲି, ମରିଗଲି ତୁମ ପାଇଁ। କଠୋର ରାସ୍ତା, କଠିନ ଜୀବନଶୈଳୀ। କୀର୍ତ୍ତନ ଦ୍ୱାରା ଅନେକ ବ୍ୟକ୍ତି ପ୍ରଭାବିତ ହେବାର ଦେଖି ସେ ଅଞ୍ଚଳର ଯିଏ କାଜି ଅଛନ୍ତି ତାଙ୍କ ମନରେ ରାଗ ଆସିଲା। ଏ ଲୋକଟା ଗୋଟାଏ ବିଧର୍ମୀ କାଫେର, ସିଏ ପୁଣି ଆହୁରି ଅଧିକ କାଫେରମାନଙ୍କୁ ସଂଗଠିତ କରାଉଛି। ତେଣୁ ଦିନେ ସଶସ୍ତ୍ର ଆକ୍ରମଣ କରି ଚୈତନ୍ୟ ମହାପ୍ରଭୁଙ୍କ ଅନୁପସ୍ଥିତିରେ ଯେଉଁଠାରେ କୀର୍ତ୍ତନ ଆଖଡ଼ା ଅଛି ସେଠି ଯେଉଁ ମୃଦଙ୍ଗ, କରତାଳ, ଅନ୍ୟାନ୍ୟ ବୀଣା ଯନ୍ତ୍ରଠାରୁ ଆରମ୍ଭ କରି ସବୁ ଥିଲା, ସବୁ ଧ୍ୱସ୍ତ କରିଦେଲା। ଚୈତନ୍ୟ ମହାପ୍ରଭୁ ସାଧୁ, ସାଧୁକୁ ରାଗ ଆସେ ନା, ତେଣୁ ସେ ଅତ୍ୟନ୍ତ ଶାନ୍ତ ଭାବ ନେଇ ନୂଆ ଖୋଳ ନୂଆ କରତାଳ ଧରି କାଜିର ଘର ଆଡ଼କୁ କୀର୍ତ୍ତନ କରିକିରି ଯାଉଛନ୍ତି। କାଜି ଦେଖିଲା କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି, ଦୌଡ଼ି ଆସି ତାଙ୍କ ପାଦ ତଳେ ପଡ଼ିଲା। ଚୈତନ୍ୟ ମହାପ୍ରଭୁ ପଚାରିଲେ, ଯଦି ଆଜି ପାଦ ତଳେ ପଡ଼ିବାର ଥିଲା କାଲି କାହିଁକି ଏସବୁ ଭାଙ୍ଗିଲ? କହିଲେ, ରାତିରେ ସ୍ୱପ୍ନ ଦେଖିଛି ଗୋଟିଏ ସିଂହ ଆସି ମୋତେ କହୁଛି ଯେ ଖୋଳ କରତାଳକୁ ଯେମିତି ତୁ ଫାଡ଼ିଛୁ, ନଷ୍ଟ କରିଛୁ, ଭାଙ୍ଗିଛୁ, ମୁଁ ତୋତେ ସେମିତି ଚୁରମାର କରି ଭାଙ୍ଗି ଫାଡ଼ି ତୋତେ ନଷ୍ଟ କରିଦେବି। ଏ ସିଂହ କିଏ? ସ୍ୱୟଂ ନାରସିଂହ ଭଗବାନ ବୈଷ୍ଣବ ଭଗବାନ ବିଷ୍ଣୁ। ଏ ଯେଉଁ ଭୟ କାଜି ପାଇଛି, ସିଏ ସ୍ୱୟଂ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପ୍ରଦତ୍ତ ନାମ ରସରେ ନିଜକୁ ପ୍ରବାହିତ କଲା। ଏ ଗୋଟେ ଛୋଟିଆ ଉଦାହରଣ ମାତ୍ର। ଅନେକ କଥା, ଅନେକ ଉଦାହରଣ ଆମ ପାଇଁ ବାକି ରହିଛି। ଶୁଣିବା ଆଉ ଜାଣିବା, ଶିଖିବା ଆଉ ଆନନ୍ଦ ନେବା। ଏବେ ଆସନ୍ତୁ ତାଙ୍କ ସମ୍ପର୍କରେ ଆଉ ଦୁଇ ପଦ କଥା ଆଲୋଚକଙ୍କ ମୁହଁରୁ ଶୁଣିବା।
ବୈଷ୍ଣବମାନେ ଗୋଟିଏ ପଦ ସବୁବେଳେ ସଂକୀର୍ତ୍ତନ କରନ୍ତି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀରାଧେ ଗୋବିନ୍ଦ। ଏଇ ଶ୍ରୀକୃଷ୍ଣ ଚୈତନ୍ୟ ଏଇଟା କୁହାଯାଏ କାହିଁକି? ଯଦିଓ ବାଲ୍ୟ ନାମ ତାଙ୍କର ନିମାଇ ମିଶ୍ର, ପରବର୍ତ୍ତୀ ସମୟରେ ତାଙ୍କର ରୂପ ବର୍ଣ୍ଣନା କରାଇ ତାଙ୍କୁ ଗୌରାଙ୍ଗ କୁହାହେଇଛି। ହଁ, ଅଦ୍ୱୈତାଚାର୍ଯ୍ୟ ତାଙ୍କୁ ଗୌରାଙ୍ଗ ବୋଲି ଡାକନ୍ତି। କିନ୍ତୁ ଶ୍ରୀକୃଷ୍ଣଙ୍କ ସହିତ ଏହି ସକାଶେ ଲିଙ୍କ କରାହେଉଛି ତାଙ୍କ ନାମକୁ ଯେ ସେ କୃଷ୍ଣ ପ୍ରେମରେ ପାଗଳ ଥିଲେ, ମତୁଆଲା ଥିଲେ, କୃଷ୍ଣ ହିଁ ତାଙ୍କର ଜୀବନର ସବୁକିଛି ଥିଲେ। କିନ୍ତୁ ରାଧା ଏବଂ କୃଷ୍ଣ ଏଇ ଯୁଗଳ ମୂର୍ତ୍ତିର ସମାବେଶ ତାଙ୍କ ଜୈବୀ ତନୁରେ ପ୍ରତିଭାତ ହେଇଥିଲା ଏବଂ ସେଥିପାଇଁ ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ଇଷ୍ଟ ଆରାଧ୍ୟ ସବୁକିଛି ହେଲେ ମଧ୍ୟ ସେ ଯେ ନିଜେ ଶ୍ରୀକୃଷ୍ଣ ଏକଥା ସେ କହିନାହାନ୍ତି।
କାର୍ଯ୍ୟକ୍ରମର ପରିସମାପ୍ତିରେ ଗୁରୁଚରଣରେ ଆସନ୍ତୁ ବନ୍ଦନାଟିଏ ଅର୍ପଣ କରିବା। ଗୁରୁ ହରି ଗୁରୁ ପରମ ବାନ୍ଧବ, ଗୁରୁ ଆମ୍ଭ ପିତା ମାତା, ତାଙ୍କରି ସେବାରେ ଥିଲେ ମନ ହୋଇବା ଜଗତ ଜିତା। ଚାଲନ୍ତୁ ଜଗତରେ ରହି ଜଗତ ଜିତା ହେବାର ସଂକଳ୍ପ କରି ଗୁରୁଚରଣରେ ବ୍ରତ ଆଚରଣ କରିବା, ସେବାର, ଭକ୍ତିର, ପ୍ରେମର। ଗୁରୁଙ୍କର କୃପା ଆମକୁ ମିଳୁ, ଏତିକି ପ୍ରାର୍ଥନା ସହ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।